ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛେ ଆମେଠି ଗାଁର ମା ବନଦୁର୍ଗା ମନ୍ଦିର ପାଖରେ। ବହୁତ ସୁନ୍ଦର ମନ୍ଦିର। ଆମେ ଆଜି ବୁଲିଯିବା। ବହୁତ ଶାନ୍ତ ସରଳ ପରିବେଶ।
ଏଇଟା ପାର୍କ ନୁହେଁ, ଏଇଟା ପାର୍କ, ଏଇଟା ପାର୍କ ନୁହେଁ। ଏକ, ଦୁଇ, ତିନିଟା ପାର୍କ। ଏଇଟା ପାର୍କ।
ଚପଲ ଏଠି ଖୋଲିକି ଯିବ ନା? ମନ୍ଦିର କମ୍ପ୍ଲିଟ୍ ହେଇନି ଆଯାଏ। ଚପଲ ଖୋଲିକି ଯାବ।
ଏ ଭାଇ।
ଏଇପଟେ ଗୋଟେ ଗାଡ଼ି ଆଣିଲେ।
ପୁଅ।
ଗାଡ଼ି ଆଙ୍କର।
ଆରେ ଖେଚଡ଼ା ପୁଣି ହେଲେ। ହଟ୍। ଆ ପୁଅ। ଚଲ ଆଗରେ।
ଆଗେ ଚલો।
ମୁଁ ଆଗରେ ଯାଉଛି, ତାପରେ ତମେ।
ପଥର ଦେଖିକି ପାଉ ଝୁଣ୍ଟି ଆଉ। କେତେ ଲୋକ ଅଛନ୍ତି?
ନାଇଁ, ଅଳ୍ପ ଅଛନ୍ତି।
ତୁ ଚାଲିପାରୁନୁ ବୋଧେ ଆଜ୍ଞା, ଯାଉଛୁ ତାହେଲେ।
ମୁଁ ଏଇଠି ବସୁଛି, ତମେ ଯାଅ।
କେତେ ପାହାଚ ହବ? 100 ଖଣ୍ଡେ, 100ଟା ପାହାଚ ହବ ବୋଧେ। ପାହାଚ ଚାଲିପାରୁନୁ, ଏଠି ଚାଲେ।
ବହୁତ ସୁନ୍ଦର ଜାଗା, କହିବାକୁ ଗଲେ ମିନି କପିଳାସ। ପ୍ରାୟ 200 150 ଖଣ୍ଡେ ପାହାଚ ଅଛି। ପାହାଚ ବହୁତ ତୀକ୍ଷ୍ଣ, ଏଥିରୁ ଟିକେ ପରିଶ୍ରମ ପଡ଼ୁଛି। ଜାଗା ବହୁତ ଭଲ।
ଫିଟି ଯାଉଛି।
ଉପରେ ଛୋଟିଆ ମନ୍ଦିରଟେ ଅଛି, ନାରାୟଣ।
ତୋ ମାମା ତ ଚାଲି ପାରୁନି ଆଉ। ଚାଲି ପାରୁନୁ?
ଚାଲିପାରୁନୁ, ଆମେ ଧାନ ଚାଲି ଏଇଠୁ ପୁରା ଉପରକୁ ଯିବା। ଏ ତିସା ବି ଥକିଗଲାଣି।
ଆସ୍ତେ ଆସ୍ତେ ପୁଅ, ପଡ଼ିଯିବ, ଆସ୍ତେ ପୁଅ, ଧାନି। ମଲା ଖାଲି ଦେଖିବା ଠାକୁର। ଏତିକି କାଟିଲା।
ମମି ଅଧା ବାଟରେ।
ତ ମମି ଚାଲି ପାରୁନି।
ମୁଁ ଯାଉଛି, ମୁଁ ଦୌଡ଼ି ଦୌଡ଼ି।
ଯା ଯା ପୁଅ।
ସବୁବେଳେ ଏଇଠାରୁ ପାଣି ନିର୍ଗତ ହେଉଛି। ଏ ପାଣିଟି ଯାଇ ତଳ ପାର୍କରେ ବି ମିଶୁଛି। ନାରାୟଣଙ୍କ ମନ୍ଦିରଟେ ପୂଜା କରାଯାଉଛି, ନାରାୟଣ ଠାକୁରଙ୍କୁ। ଭଲ ଗୁମ୍ଫା ହେଇଛି, ଭଲ ଲାଗୁଛି ପରିବେଶ।
ହଁ, ଥାଉ ମମି, ଆମେ ଯାଉଛୁ, ଥାଉ। ତୋ ମମିର ବଳ ନାହିଁ ଉଠିବାକୁ। ଆଉ କପିଳାସ କେମିତି ଉଠିବୁ ଯେ ପୁଣି? ତ ଏଇଟା ଉଠି ପାରୁନୁ। ହୁଁ, ହଉ ଚାଲ ଚାଲ ପିଲେ, ମୋ ଏଠିକି ଯିବା, ପାର୍କ ଠିକି।
ତୁ ପାହାଚ ଚଢିପାରୁନି ବୋଧେ। ଆଉ ଯୋଉ ଘରେ କେମିତି ପାହାଚ ଅଛି ତ କେମିତି ଚଢି ପକଉଛୁ?
ହଉ, ଚଢି ହବନି।
ଏଇ ଜାଗାରେ ଚଢ଼ିବ।
100ଟା ଖଣ୍ଡେ ପାଞ୍ଚ ହବ ତ, କେତେ ହବ ନା?
କପିଳାସରେ।
କପିଳାସ 1352।
1300 କିଏ ଚଢ଼ିବ?
ସେତେବେଳେ କେମିତି ଚଢ଼ିବୁ ହେଲେ?
ଖାଲି ଯିବ ମନ୍ଦିର ଦେଖିକି ଦୂରରେ ଆସିବ।
କପିଳାସରେ ଯୋଉ 1300 ନୁ।
ଆମେ ତ ଯାଇଥିଲେ ଯେ ଚଢ଼ିନେ। ଆମେ କପିଳାସ ଯୋଉ ଯାଇଥିଲେ, କାହିଁ 1352 ପାହାଚ ଚଢ଼ିନେ।
ବାବା ଯାଇଥିଲେ ତୁ।
ଆଉ ଓହ୍ଲେଇଲେ ଆସିକି ଚଢ଼ିଲେ, ଓହ୍ଲେଇଲେ ପାଞ୍ଚରେ ନା, ଚଢ଼ିଲେ ଆସିକି ଭିତରେ ପଡ଼ିଲେ 12। ଭଲ ମନ୍ଦିର ହେଇଛି ନା?
ଏଇଠି ଭଲ ଚାଲିବା ପାଇଁ। କଣ ଏଇଟା ପାହାଚ ଭଳିଆ ଆସିବେ, ଏଇଥର କେମିତି ଭଳିଆ କିଛି ଚାଲିପାରିବନି, ଭଲ ନାହିଁ ଦେହରେ।
ଗୋଟିଏ ନୂଆ ମନ୍ଦିର ସ୍ଥାପନ କରାଯାଉଛି। ମନ୍ଦିର କାମ ପ୍ରାୟ ସରିବା ଉପରେ। ବହୁତ ଦିନ ହେଲା କାମ ଚାଲିଛି। ଆମେ ଆଉଥରେ ଆସିଥିଲୁ ବି, କାମ ଚାଲିଥିଲା। ଭଲ ମନ୍ଦିରଟା ହେବ ବୋଧେ, ଭଲ କାମ ଚାଲିଛି ତ। ଏ ସୁନ୍ଦର ଛୋଟିଆ ପାର୍କଟେ ଅଛି।
ଆଗରୁ ଏଠି ଗୋଟେ ମୟୂର ଦୁଇଟା ଥିଲେ।
ରହ ରହ, ଛାଡ଼େ।
ଗୋଟେ ଝିଙ୍କ ଥିଲା। ସେ ବୋଧେ ସବୁ ମରିଯାଇଛନ୍ତି ବୋଧେ, କାହିଁକିନା ଏମିତି ଦେଖାଯାଉନାହାନ୍ତି। ଆଉ ଥରେ ଆସିଥିଲେ ଦେଖିଥିଲୁ ଆମେ। ଭଲ ପାର୍କଟେ ହେଇଛି। ବାକି ଦୋଳି ଫୋଳି ଟିକେ ହେଇଥିଲେ ପିଲାମାନେ ଖେଳିଥାନ୍ତେ, ଖୁସି ଲାଗିଥାନ୍ତା। ଭଲ କାରୁକାର୍ଯ୍ୟ ହେଇଛି ପାର୍କରେ।
ଯା ତୁ।
ଶାନ୍ତ ପରିବେଶ। କେତେବେଳେ ସୁବିଧା ପାଇଲେ ଟିକେ ବୁଲିକି ଯିବେ।
ଆସିକି ବସି ସାରିଲାଣି। ଏଇ ସିଟି ମାରୁଛୁ କ'ଣ କି? ଟାଉଟର।
ବହୁତ ଶାନ୍ତି ଲାଗୁଛି।
ସିଟି ମାରୁଛୁ ସବୁବେଳେ ଏମିତି। ଆଉ ବଡ଼ ଛୁଆ ହେଲାଣି କି?
ବର୍ଷା ଦିନେ ଏଠାରେ ପାଣି ଗୋଟେ କୃତ୍ରିମ ଝରଣା ପାଣି ପଡ଼େ।
ମୁଁ ଦେଖୁନୁ ସୁ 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 କରୁଛି।
ଏଟା ବାନ୍ତି ମାରିଛି ବୋଲି ତାକୁ ମାରି ଆସିବ।
ପାଣି ପଡ଼ି ନାଳରେ ଯାଏ, ମାଛ ଥାଆନ୍ତି। ଶୁଖିଯାଇଛି ବର୍ତ୍ତମାନ, ପାଣି ନାହିଁ କିଛି। ବର୍ଷା ଦିନେ ପାଣି ଝରା ଥାଏ, ଭଲ ଲାଗେ ଦେଖିବା ପାଇଁ।
ତୋତେ ଜାଗା ନାହିଁ କି ତଳେ ବସିବା ପାଇଁ?
ମୁଁ
କୋଉଠି ଯିବୁ? ନାହିଁ, ସିଆଡ଼େ ଯାଉଛୁ ନାହିଁ। ସିଆଡ଼େ କ'ଣ ଅଛି? ଏକା ତ ସବୁ।
ଫଟୋ ଉଠେଇଲ?
ହୁଁ, ଫଟୋ ଉଠେନି କିଛି। ଏଇଠି ଠିଆ ହେଲେ ଫଟୋ ଉଠେନି ଏଇଠି।
ବାବା। ଟିକେ ବାବା ଦେଖିଦିଅ।
ଦେଖିଲେ ତ ସାଙ୍ଗମାନେ, କି ସୁନ୍ଦର ଜାଗା ହେଇଛି। କେବେ ଟାଇମ୍ ମିଳିଲେ ଆସିକି ଟିକେ ବୁଲିକି ଯିବେ। ଆଉ ଜାଗାଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ରହୁଛୁ, thank you, ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.
ହେଁ, ହଁ।